ଇଶାରାରେ ଚାଲିଛି ନିର୍ମାଣ କାର୍ଯ୍ୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗୁରୁତ୍ୱ ଦେଉନାହାନ୍ତି ଆର୍ଆଇ ମହାଶୟା। ପଦାରେ ପଡ଼ିଲା ଆର୍ଆଇଙ୍କ ଭିତରୁଆ ଟଙ୍କା କାରବାର ନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୋଳ ସ୍ଥିତ ଗୋଚର ଜମିରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ମାତ୍ର ଏହି ନିର୍ମାଣ କାର୍ଯ୍ୟକୁ ତହସିଲଦାର ବନ୍ଦ କରିଥିବା ସତ୍ତ୍ୱେ ଭିତିରିଆ ଆର୍ଆଇଙ୍କ ଇଶାରାରେ ଚାଲିଛି ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। ମାତ୍ର ତହସିଲଦାରଙ୍କ ନିର୍ଦ୍ଦେଶକୁ ଫୁ କରି କାମ କରାଉଛନ୍ତି ଆର୍ଆଇ ମହାଶୟା। ଅନ୍ୟପଟେ ନିର୍ମାଣ କାର୍ଯ୍ୟକୁ ତହସିଲଦାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଥିବା ସତ୍ତ୍ୱେ ଆର୍ଆଇ ମହାଶୟା କାହା ନିର୍ଦ୍ଦେଶରେ କରାଉଛନ୍ତି ନିର୍ମାଣ କାର୍ଯ୍ୟ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଆର୍ଆଇଙ୍କ ସହ ଯୋଗାଯୋଗ କରିଥିଲେ, ହେଲେ ଆର୍ଆଇ ମହାଶୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ କେବେ ବନ୍ଦ ହେଉଛି ନିର୍ମାଣ କାର୍ଯ୍ୟ, ତାହା ଦେଖିବାକୁ ବାକି।
ଏ ସେ ସୁରତ ଓଝା ଆଉ ଟୁନିଆ ଆଉ ଟିମ ଏମିତି ମିସ୍ତ୍ରୀ, ସେ ଗୋଟିଏ ମିସ୍ତ୍ରୀ, ରାଜମିସ୍ତ୍ରୀ ଆଉ ଏମାନେ କରୁଥିଲେ, କରିଛନ୍ତି। ତାଙ୍କୁ ତ ବନ୍ଦ କରିଛୁ, ତହସିଲଦାର ବନ୍ଦ କରିଥିଲେ। ଆମେ ଯାଇଥିଲୁ, ତହସିଲଦାର ବନ୍ଦ କରିଥିଲୁ। ସେ କରୁଛନ୍ତି, ମାନୁନାହାନ୍ତି, କରିକି ସେ କରିଛନ୍ତି। ଆଉ ନାଇଁ, ସେ ତ କାମ କହିଲେ, ଏଇଟାକୁ ଆମେ ଖାଲିଟା କରୁଛୁ ତ ପୋତି ହେଇଯାଉଛି ଆଉ ଆମେ କରିଦେବୁ। ଆଉ ମୁଁ କହିଲି, ତମେ କର, ତମର କିଳା କରିବ ତମେ ତ।
ଆଜ୍ଞା, ଗୋଟେ ଯାହା ଅଭିଯୋଗ ହେଉଛି ଯେ ଆକୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି।
ହଁ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।